ଅନେକ ଦୂରରେ, ଅନେକ ଦୂରରେ ଦେଖାଯାଏ ଏକ ବିଶାଳକାୟ ମର୍କଟ। ଯାଏ ଏ ମର୍କଟ ନିକଟକୁ ଯାଇ ବୁଝିବି ମୋର ପ୍ରଭୁଙ୍କ ବାର୍ତ୍ତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୂର ମାଇଲା ସେ ଯେ ପବନର କଣା, ଏ ଦୂର ମାଇଲା ସେ ଯେ ପବନର କଣା। ଯେବେ ସେଇ ରାଜାରେ ବସିଛି ଏ ପରିହବରା, ଯେବେ ସେଇ ରାଜାରେ ବସିଛି ଏ ପରିହବରା। ଏ ମନ ମଧ୍ୟେ ହନୁମନ୍ତ ବିଚାର କରଇ, ଏ ମନ ମଧ୍ୟେ ହନୁମନ୍ତ ବିଚାର କରଇ। ଏ ବୁଝି ବଢି ଏବେ ରଖିବି ସେ ନାହିଁ, ଏ ବୁଝି ବଢି ଏବେ ରଖିବି ସେ ନାହିଁ। ଏବେ ମନ ମନ ବିଚାରି ବୀର ହନୁମାନ, ଏ ହେବି ବୀର ସେ ଦ୍ୱାରେ ପହଞ୍ଚିଲା। ଜୟ ରାମ ହେ, ଜୟ ରାମ ହେ, ଭଗବାନ ଘନ ଶ୍ୟାମ ହେ।
ଏ ମୋହିତ।
କିଏ କିଏ ତୁମ୍ଭେ ବୀର?
ଜୁମ୍ କରି ଚଳିବ।
ପଥେ କିବା ବସିଛ ମୋହର ସାରିଦିଅ ପଥ ମୋର, ଦେଖିଛି ଦେଖିଛି ବାହୁକୁ ମୋହର।
ଲାଷ୍ଟ ପୁରା ଜୁମ୍ 360 ହେଲା।
ରେ ରେ ମୂର୍ଖ ମର୍କଟ, ଜଣାଯାଏ ଜଣାଯାଏ ବୁଦ୍ଧି ତୋର ହୋଇଅଛି ଭ୍ରଷ୍ଟ। ରୋହିଲେ ରୋହିଲେ ମୃତ୍ୟୁକୁ କିବା କରନ୍ତୁ ବରଣ। ଯାଉନାହୁଁ ଯାଉନାହୁଁ ଏବେ କହିବା ବଳ ଦୂର। ସେ ଜାଣିବା ପୂର୍ବରୁ ଏଠାରୁ ତୁ ପଳାଇବା କର। ଯେବେ ମୋର ମୃତ୍ୟୁ ହେବ ତୋର ରାଜାଙ୍କ ହସ୍ତରେ, ତେବେ ଅକାରଣେ ଅକାରଣେ ପଥକୁ ମୋର କରୁଅଛୁ କାହିଁକି? ଅତି ଶୀଘ୍ର ପଥ ଛାଡ଼ କର, ଦେଖିନିବି ଦେଖିନିବି ପ୍ରଭୁଙ୍କୁ ମୋହର। ଜଣାଯାଏ ଜଣାଯାଏ ମୂର୍ଖ ମର୍କଟ ନ ମାନିବ ବାର୍ତ୍ତା ତୁମ୍ଭର। ଶୁଣରେ ବାନର ମୋହର ଉତ୍ତର, ମୋ କହିବା କଥା ଶୁଣରେ। ପାଇଁ ଆସି ବପୁରେ ପ୍ରବେଶ, କାହିଁ ପାଇଁ ଆସି ବପୁରେ ପ୍ରବେଶ, ନାହିଁ ତୋର ଡର ଭୟରେ। ରେ ମୂର୍ଖ ବାନର, କାହିଁ ବସିଛୁ ଆମ୍ଭ ଦୂରରେ? ରେ ମୂର୍ଖ ବାନର।
ଦୟା। କିଏ ତୋର ହାତ, କିଏ ତୋର ଦେଖିଲେ ଲାଗୁଛି ଦୟା। କାହାର ତୁମର ମନ ନାହିଁ ରେ ହୋ ଦୟାରେ, ସଦା ଶିବ ହରି। କୃଷ୍ଣ ତୁମର ମନେ ରହିରେ ସଦା ଶିବ ହରି। ରେ ମୂର୍ଖ, କିବା ତୋର ପରିଚୟ ଅତି ଶୀଘ୍ର କୁହ, ନହିଲେ ମୋର ଗଦା ଘାତେ ନେବି ତୋର ପ୍ରାଣ। ଶୁଣ ଶୁଣ ହେ ଦ୍ୱାରପାଳ, ମତି ଭୀମ ଜାଣି ଦେଖାଇ ବଳ। ଶୁଣ ଶୁଣ ହେ ଦ୍ୱାରପାଳ, ଅଟେ ମୁହିଁ ପବନ ସୁତ, ହନୁମନ୍ତ। ଅଟେ ମୁହିଁ ପବନ ସୁତ, ହନୁମନ୍ତ। ଚୋରାଇ ସେ ରାକ୍ଷସ ବହି, ଚୋରାଇ ସେ ରାକ୍ଷସ ବହି। ପାତାଳପୁରକୁ ପ୍ରଭୁ ତୁମର। ଶୁଣ ଶୁଣ ହେ ଦ୍ୱାରପାଳ, ମତି ଭୀମ ଜାଣି ଦେଖାଇ ବଳ। ଶୁଣ ଶୁଣ ହେ ଛାଡ଼ ଏବେ ପଥ ତୁମର, ଦେଖିଲି ପ୍ରଭୁ ତୁମର। ଛାଡ଼ ଏବେ ପଥ ତୁମର, ଦେଖିଲି ପ୍ରଭୁ ତୁମର। ଛାଡ଼ିଲେ ପଥ ଖୋଲିବ ପଥ, ଛାଡ଼ିଲେ ପଥ ଖୋଲିବ ପଥ। ହେରେ ମୂର୍ଖ ପାପିଷ୍ଠ ଭଗବାନ, ଦେଖିବାକେ ଶକ୍ତି ଅଛି କାହାର? ଶୁଣ ଶୁଣ ହେ ଦ୍ୱାରପାଳ, ମତି ଭୀମ ଜାଣି ଦେଖାଇ ବଳ। ଶୁଣ ଶୁଣ ହେ ଦ୍ୱାରପାଳ, କାହାର ଭକ୍ତିରେ ସୁତ ସମରେ କାହାର ଭକ୍ତିରେ ସୁତ ସମରେ ସୁତ। ଦେଖିବା କହ ଅଛି କେତେ ବଳ, ଦେଖିବା କହ ଅଛି କେତେ ବଳ। ଏରେ ମୂର୍ଖ ପାପିଷ୍ଠ ଭଗବାନ, ସଖା ଭୀମ କହେ ଏହି ପ୍ରକାର। ଶୁଣ ଶୁଣ ହେ ଦ୍ୱାରପାଳ, ମତି ଭୀମ ଜାଣି ଦେଖାଇ ବଳ। ଶୁଣ ଶୁଣ ହେ ଦ୍ୱାରପାଳ। ରେ ମୂର୍ଖ ଏବେ ସ୍ମରଣ କର କୃଷ୍ଣଙ୍କୁ।
ରେ ମୂର୍ଖ ମର୍କଟ, ଅତି ଶୀଘ୍ର ଅତି ଶୀଘ୍ର କର, ତୁହି ଇଷ୍ଟକୁ ସ୍ମରଣ କର। ମୋର ଇଷ୍ଟ ସେଇ ବୀର ହନୁମାନ। ଆଶ୍ଚର୍ଯ୍ୟ, ବୀର ହନୁମାନ, ସେହି ବୀର ହନୁମାନ ମୋତେ ଦେଖି। ହଁ, କିନ୍ତୁ ମୁହିଁ ତ ଅଟେ ଆଜନ୍ମ ବ୍ରହ୍ମଚାରୀ। ମୋହର ଗର୍ଭରୁ ତୁହି ଜନ୍ମ ହୋଇଲୁ କିପରି? ଅତି ଶୀଘ୍ର କୁହ, ନୋହିଲେ ଏ ଗଦାଘାତେ ନେବି ତୋର ପ୍ରାଣ। ନା ନା ପିତା, ଅକାରଣେ ଅକାରଣେ ସନ୍ଦେହ କରନ୍ତୁ ନାହିଁ ମୋ ଉପରେ ପିତା। ଶୁଣ ତୁମ୍ଭେ ପିତା ଏବେ ମୋହର ବଚନ, ରାଘବ ଗର୍ଭରୁ ମୁହିଁ ହୋଇଲି ଜନମ। ଆକାଶ ମାର୍ଗରେ ଯେ ଆପଣ ଯାଉଥିଲେ, ବିନ୍ଦୁ ସ୍ଖଳିତ ହୋଇଲା ସମୁଦ୍ରେ ପଡ଼ିଲେ। ସେ ବିନ୍ଦୁକୁ ରାଘବ ଯେ ଗର୍ଭକୁ ଭେଦିଲା, ତାର ଗର୍ଭେ ସଂସାର ଯେ ଘୋର ହୋଇଲା। ସେ ମତ୍ସ୍ୟକୁ ସାଗରରୁ ଧୀବର ହସକୁ କାଟି ତୁହି ବାହାରି, ତେଣୁ ମହି ରାବଣର ପାର ପାର ହେ। ଏବେ ଶୁଣିଲେ ତ ପିତା, ସେହି ଦିନଠାରୁ ଏ ଦୁର୍ଦଶା ଘଟିଛି ମୋହର। ଆରେ ବୀର ମକରଧ୍ୱଜ, ଅକାରଣେ କେତେ କଟୁ କଥା କହି ତୋତେ ଗଦାରେ କରିଛି ପ୍ରହାର। ଆରେ ବୀର ମକରଧ୍ୱଜ, ଆଠାରୁ ବଡ଼ କୋଳକୁ। ଆରେ ବୀର ମକରଧ୍ୱଜ।
ଏଠି ଝରକା ବାଡ଼େଇକି ତୋ ନାଁ କହିଦେବେ। ଆମେ ଏଇ ଯାଇପାରୁ ଆଉ ସେ
ପିତା, ପୁତ୍ର ମକରଧ୍ୱଜ, କହିବୁ କି ସତ୍ୟ କଥା କର୍ଣ୍ଣରେ ମୋହର? କଣ କହିବି ପିତା? କେଉଁ କଥା? ପୁତ୍ର ମକରଧ୍ୱଜ, କାଲି ରାତ୍ର ପଞ୍ଚ ପ୍ରହର।